କରୋନା କାଳରେ କ୍ୟାନ୍ସର ରୋଗୀଙ୍କ ଦୁର୍ଦ୍ଦଶା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀଙ୍କୁ ମିଳୁନି କେମୋ ଚିକିତ୍ସା। ଧନୁଯାତ୍ରା ହେଉ ବା ଧାନ ଚାଷରେ ହେଉ, ସମଗ୍ର ଭାରତବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବରଗଡ଼ବାସୀଙ୍କୁ ଘାରିଛି ଏବେ କ୍ୟାନ୍ସର ସମସ୍ୟା। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କ୍ୟାନ୍ସର ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ବରଗଡ଼ ଜିଲ୍ଲା ରାଜ୍ୟର କ୍ୟାନ୍ସର କ୍ୟାପିଟାଲ ଭାବେ ନୂତନ ପରିଚୟ ସୃଷ୍ଟି କଲାଣି। ତେଣୁ ବରଗଡ଼ ସହରରେ ଏକ ପୂର୍ଣ୍ଣାଙ୍ଗ କ୍ୟାନ୍ସର ଚିକିତ୍ସାଳୟ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ସମୟରେ ଲୋକେ ଦାବି କରିଆସୁଛନ୍ତି। ସରକାର ମଧ୍ୟ ଏହାକୁ ଯଥାର୍ଥ ଭାବି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ ରହିଥିବା ଡେକେୟାର କେମୋଥେରାପି ଚିକିତ୍ସା ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଯାହାଫଳରେ କ୍ୟାନ୍ସର ରୋଗୀ ବର୍ତ୍ତମାନ ଲକଡାଉନ ସମୟରେ ବସ୍ ଚଳାଚଳ ବନ୍ଦ ଥିବା ବେଳେ ଗାଡ଼ି ରିଜର୍ଭ କରି କଟକ ବା ବୁର୍ଲାକୁ ଯାଇ ନପାରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପରି ସମସ୍ୟା ବିଷୟରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଖବର ପାଇ ଆଜି ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ତାଙ୍କଠୁ ଆଶ୍ଚର୍ଯ୍ୟଜନକ ଉତ୍ତର ଶୁଣିବାକୁ ମିଳିଥିଲା। ଏଡିଏମ୍ଓ ଡକ୍ଟର ବିପି ମେହେରଙ୍କ କହିବା ଅନୁସାରେ ତାଙ୍କୁ ପୂର୍ବରୁ ଓଏସ୍ଏମ୍ସି ଔଷଧ ଯୋଗାଇ ଦେଉଥିଲେ, ହେଲେ ବର୍ତ୍ତମାନ ଠିକ୍ ଭାବରେ ଦେଉନାହିଁ। ଆବଶ୍ୟକତାଠାରୁ ବହୁତ କମ୍ ପରିମାଣରେ କେମୋ ଔଷଧ ଦେଉଛି। ତେଣୁ ସେମାନେ ଖୋଲା ବଜାରରୁ କିଣିକି ଲୋକଙ୍କୁ ସୁବିଧା ଯୋଗାଇ ଦେଉଥିଲେ। ହେଲେ ଖୋଲା ବଜାରରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ବାକି ରହିଯାଇଥିବାରୁ ତାଙ୍କୁ ସେଠାରୁ ମଧ୍ୟ ଆଉ ଔଷଧ ମିଳୁନାହିଁ। ଏଣୁ କୁଆଡ଼ୁ 2ରୁ 3 ଦିନ ଭିତରେ ସରକାର ଫଣ୍ଡ ଯୋଗାଇବେ ଓ ତାପରେ ରୋଗୀଙ୍କୁ ପୂର୍ବ ଭଳି ଡେକେୟାର କେମୋଥେରାପି ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସାମାନ୍ୟ କେଇଟା ଇଞ୍ଜେକ୍ସନ ଯୋଗାଇବାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅକ୍ଷମ ଥିବାବେଳେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ଯୋଗାଇବା କେତେଦୂର ସତ୍ୟତା ଅଟେ ବୋଲି ଦାବି କରିଛି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।